ନେକ୍ସଟ ଆମେ କ'ଣ ଶିଖିବା?
ପୁଦିନା ଦହି ସୋୟାବିନ୍।
ପୁଦିନା ଦହି ସୋୟାବିନ୍। ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଇଠି ଅଛି ମ୍ୟାମ୍?
ତା ପାଇଁ ମୁଁ ନେଇଛି ମେନ୍ ଇନଗ୍ରିଡ଼ିଏଣ୍ଟ ସୋୟାବିନ୍, ଦହି, କର୍ଣ୍ଣଫ୍ଲୋର୍, ପୁଦିନା ଗୋଟେ ବଞ୍ଚ, ଧନିଆ ପତ୍ର ଗୋଟେ ବଞ୍ଚ, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ଲୁଣ ଆଉ ତେଲ।
ଠିକ୍ ଅଛି ମ୍ୟାମ୍। ଏତେ ବହୁତ ହି ମାନେ ଲିମିଟେଡ୍, ଆମର ସବୁବେଳେ ଆଭେଲେବଲ୍ ହିଁ ଥାଏ, କନଭିନିଏଣ୍ଟଲି ଆଭେଲେବଲ୍ ସବୁତିକ ଇନଗ୍ରିଡ଼ିଏଣ୍ଟସ୍। ତାହେଲେ ପ୍ରଥମ ଷ୍ଟେପ୍ କ'ଣ ରହିବ ମ୍ୟାମ୍?
ବାଉଲରେ ଆମେ ପ୍ରଥମେ ସୋୟାବିନ୍ ଏଇଟା ସିଝେଇକି ମୁଁ ବଏଲ୍ କରି ରଖିଦେଇଛି। ବଏଲ୍ କରିକି ତାକୁ ପୁରା ଭଲରେ ଚିପୁଡ଼ି ଦେବେ।
ତାର ପାଣିଟା ପୁରା ବାହାର।
ପାଣିଟା ଯେମିତି। ତାପରେ ଆମେ ଦେବା ଲଙ୍କା ଗୁଣ୍ଡ ଗୋଟେ ଚାମଚ, ମସଲା ଗୁଣ୍ଡ ଗୋଟେ ଚାମଚ।
ଏଇଟା ମ୍ୟାମ୍ ମିକ୍ସଡ ସ୍ପାଇସେସ୍?
ହଁ, ମସଲା ଯେଉଁ ଗରମ ମସଲା।
ଗରମ ମସଲା, ଆଚ୍ଛା।
ତାପରେ ଲୁଣ ହାଫ୍ ଚାମଚ। ଆଉ କର୍ଣ୍ଣଫ୍ଲୋର୍।
ମ୍ୟାମ୍, ଏଇଟା ଫ୍ରାଏ ହେବ?
ହଁ, ଫ୍ରାଏ ହେବ। ତାକୁ ଭଲରେ ମିକ୍ସ କରିଦେବା।
କର୍ଣ୍ଣଫ୍ଲୋରଟା ଯେହେତୁ ଆମେ ୟୁଜ୍ କରୁଛେ, ତାର ମାନେ କ୍ରଞ୍ଚଟା ଯେତେବେଳେ ଫ୍ରାଏ
ବାଇଣ୍ଡିଂ, ହଁ। ସେମିତି ଖାଲିରେ କଲେ ବି ଯେଉଁମାନେ ଟିକେ ଅଏଲ୍ ଆଭଏଡ଼ କରନ୍ତି, ସେ ଖାଲି ବଏଲ୍ କରିକି ସେମିତି କରିପାରିବେ। ଏଇଟା ଟିକେ କ୍ରଞ୍ଚିନେସଟା ଆସିବ ତାର।
ଆସିବ, ଆଜ୍ଞା।
ତାକୁ ଭଲରେ ବାଇଣ୍ଡିଂ କରିଦେବା ଏମିତି। ଏଇଟା ବହୁତ ଗୁଡ୍ ସୋର୍ସ ଅଫ୍ ପ୍ରୋଟିନ୍। ଯେହେତୁ ପ୍ରୋଟିନ୍ ଆମ ବଡି ପାଇଁ ଦରକାର। ଆମର ଇଣ୍ଡିଆରେ ବହୁତ ଆମେ କାର୍ବୋହାଇଡ୍ରେଟ୍ ଖାଉ, ପ୍ରୋଟିନ୍ ମାତ୍ରା ବହୁତ କମ୍ ଖାଉ।
ବହୁତ କମ୍ ଥାଏ। ଆଉ ସୋୟାବିନ୍କୁ ଆମର ଭେଜିଟେରିଆନ୍ସ ମିଟ୍ ବି ସେଇଥିପାଇଁ କୁହନ୍ତି, ଯଦି ଆପଣ ନନଭେଜ୍ ଇନଟେକ୍ କରୁନାହାନ୍ତି।
ଭେଜିଟେରିଆନ୍, ଆଜିକାଲି ଭେଗାନ୍ ଡାଏଟ୍ ବି ଆସିଲାଣି ନା, ତ ଯେଉଁମାନେ କ୍ଷୀର ପ୍ରଡ଼କ୍ଟ ଖାଆନ୍ତିନି, ତା ପାଇଁ ସୋୟାବିନ୍ଟା ବହୁତ ଭଲ ଆଲ୍ଟରନେଟ୍। ତାକୁ ଭଲରେ କୋଟ୍ ହେଇଗଲା, ତାପରେ ଆମେ ଫ୍ରାଏ ପାଇଁ ଇଏ କରିବା। ତେଲଟା ଟିକେ।
ମ୍ୟାମ୍, ଏଇଟା ନର୍ମାଲ ଆମେ ରିଫାଇଣ୍ଡ ଅଏଲ୍
ହଁ, ରିଫାଇଣ୍ଡ ଅଏଲ୍। ଏଇଟା ବହୁତ ଇଜି, କାହିଁକି ମାନେ ଆଜିକାଲି ଯେଉଁ ଲାଇଫଷ୍ଟାଇଲ୍, ଫାଷ୍ଟ ଲାଇଫଷ୍ଟାଇଲ୍ରେ ମୋ ପାଖରେ ତ ବହୁତ କମ୍ ସମୟ ଥାଏ ଘରକୁ ଦେବା ପାଇଁ।
ୟେସ୍ ମ୍ୟାମ୍, ଆମେ ଶୁଣିଛୁ କି ଆପଣ ଲାୟନ୍ସ କ୍ଲବ୍ର ପ୍ରେସିଡେଣ୍ଟ ବି ଅଛନ୍ତି। ତ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ଫ୍ୟାମିଲି, ଘର, ଆପଣଙ୍କର ଛୁଆ ପିଲା ଅଛନ୍ତି, ଦେନ୍ ଆପଣ ବାହାରକୁ ବି ଯାଉଛନ୍ତି, ଏତେ ସୋସିଆଲ ହ୍ୟୁମାନିଟେରିଆନ୍ ୱାର୍କ କରୁଛନ୍ତି, କେମିତି କ'ଣ ମ୍ୟାନେଜ୍ ହେଉଛି, ବାଲାନ୍ସ ହେଉଛି?
ମେନ୍ ହେଉଛି ପ୍ଲାନିଂ କରିବାକୁ ପଡ଼ୁଛି ୱାନ୍ ଡେ ବିଫୋର୍, କାହିଁକି ମାନେ ସବୁଆଡ଼େ ଧ୍ୟାନ ଦେବାକୁ ପଡ଼ୁଛି, ଫ୍ୟାମିଲି ବି, ଛୁଆ ବି ପଢ଼ୁଛନ୍ତି, ସ୍କୁଲ, ଟ୍ୟୁସନ୍, ତାଙ୍କ ପାଇଁ ଖାଇବା ବନେଇକି ଯିବା, ଘର ବି ମେଣ୍ଟେନ୍ କରିବା, ଆଉ ତା ବାଦେ ସୋସିଆଲ ୱାର୍କ ମୋତେ ବହୁତ ଭଲ ଲାଗେ, କାରଣ ମୋ ବ୍ଲଡ଼୍ରେ ଅଛି ହେଲ୍ପ, ମାନେ ମୋତେ ଲୋକଙ୍କୁ ହେଲ୍ପ କରିବାକୁ ବହୁତ ଭଲ ଲାଗେ। ତ ଯେହେତୁ ଛୁଆମାନେ ଏବେ ବଡ଼ ହେଇଗଲେଣି, ତ ମୁଁ ମୋ ନିଜ ଟାଇମ୍ଟା ଟିକେ ସୋସିଆଲ ୱାର୍କରେ ଦିଏ। ବଟ୍ ମୁଁ ମେକ୍ ସିଓର କରେ ଯେ ସବୁ ଏରିଆରେ ମୁଁ ଟିକେ ସବୁରେ କଣ୍ଟାକ୍ଟ କରିପାରେ। ଆମର ଫିଡ୍ ଦ ହଙ୍ଗର ବି ଅଛି ଆମର ଯେଉଁ ଲାୟନ୍ସ କ୍ଲବ୍ରେ, ସେଥିରେ ଆମେ ଗରିବମାନଙ୍କୁ ରୋଷେଇ କରି ଘରେ ବନେଇକି ଏବେ ରିସେଣ୍ଟଲି ଧଉଳିରେ ଦେଇଥିଲୁ, ମ୍ୟାଗି ସବୁ ବାଣ୍ଟିଥିଲୁ। ତ ମିଶିକି ସମସ୍ତେ କରୁଛୁ।
Very nice, ma'am, very nice initiative and kudos to you କି ଆପଣ ସବୁ ଜିନିଷ ଏତେ ବାଲାନ୍ସଡ ୱେରେ କରୁଛନ୍ତି। ଏମିତି ନାହିଁ କି you giving 50% to this, 60% to this and 40 to this. ତ 50-50 ହେଲେ ହିଁ ୟେସ୍।
ଚାଲିବ ସବୁ। ମଣିଷ ଜୀବନ ହେଉଛି କେତେବେଳେ କ'ଣ ହେବ ଜଣା ନାହିଁ ନା, ତ ଆମେ ସବୁ ଜାଣିବା ଦରକାର। ଯାହା ଆମ ଯେଉଁ ଲାଇଫ୍ ମିଳିଛି, ସବୁ ମାନେ ସବୁ ଲାଇଫ୍ରେ ଏନ୍ଜୟ କରିବା କଥା, ଯାହା ବି କରୁଛନ୍ତି। ମୁଁ ତ ସବୁ ଲାଇଫ୍ରେ ମାନେ ମୋର ମୋଟୋ ହେଉଛି live in the present moment ଆଉ ଲାଇଫ୍କୁ ଏନ୍ଜୟ କରିବ ପୁରା ଭରପୁର। ଏଇଟା ଯେଉଁ ଉପବାସ, ଏଗୁଡ଼ାରେ ବି ଖାଇଲେ ହେବ।
ହଁ ମ୍ୟାମ୍, ତ ମୁଁ ଦେଖିଲି ଇନଗ୍ରିଡ଼ିଏଣ୍ଟସ୍ ପିଆଜ ବି ନାହିଁ, ରସୁଣ ବି ନାହିଁ।
ତେଲ, ପିଆଜ, ରସୁଣ।
ମ୍ୟାମ୍, ଏଇଟା ଛଣା ହେଇକି ପୁଣି ଦହି ଆଉ ପୁଦିନାର କେମିତି କ'ଣ ସେଇଥିରେ?
ଏଇଟା ମୁଁ ଯେଉଁ ଦହି, ପୁଦିନା ପତ୍ର ଆଉ କଞ୍ଚା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ଦେଇଛି।
ଆଚ୍ଛା, ଏଥିରେ ଗୋଟେ ବଞ୍ଚ ଆପଣ ଯେମିତି କହିଲେ ପୁଦିନା, ଧନିଆ ଆଉ କଞ୍ଚା ଲଙ୍କା।
ଗୋଟେ ବଞ୍ଚ ପୁଦିନା, ଗୋଟେ ବଞ୍ଚ ପୁଦିନା ଆଉ ଧନିଆ ଆଉ କଞ୍ଚା ଲଙ୍କା।
ଠିକ୍ ଅଛି।
ଏଥିରେ ଅଦା ପକେଇଲେ ବି ହେବ, ବଟ୍ କେତେ ଜଣ ଅଦାର ଟେଷ୍ଟଟା ଭଲ ଲାଗେନି। ସେ ଡାଇଜେସନ୍ ପାଇଁ ବି ବହୁତ ଭଲ। ଆଉ ଏମିତି ଖରାଦିନେ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ, ଖାଲି ଭାତ ଏଇଟା ବି ଆରାମରେ ଖାଇପାରିବା।
ମ୍ୟାମ୍, ଏଇଟା କ'ଣ ଫ୍ରାଏ ହେଇକି ଆମର ଦହିର କିଛି ସଲ୍ୟୁସନରେ ପଡ଼ିବ, ମାନେ ଯେମିତି ଆମର ରାଇତା?
ହଁ, ଏଇଟା ଗୋଟେ ଆମେ ସଲ୍ୟୁସନ୍ ବନେଇବା।
ଆଚ୍ଛା।
ତାର ଗୋଟେ ଗୋଟେ ପୁରା ଅଲଗା ହେଇକି ରହିବ।
ଯେହେତୁ ଆମେ ତାକୁ ଡଷ୍ଟ ବି କରିଥିଲେ କର୍ଣ୍ଣଫ୍ଲୋରରେ, ତ ସେଟା ଚିପକେଇକି ରହିବ।
ଏଇଟା ଆପଣ ବହୁତ ଭେରାଇଟି, ଯେଉଁ ଆମର କର୍ନ ସଲ୍ଟ ଆଣ୍ଡ ପେପର, ଏଇଟା ବି କରିହେବ, ସୋୟା ସଲ୍ଟ ଆଣ୍ଡ ପେପର। ଏଟା ଗୋଟେ ଥର ଦେଖିବା ହେଲା ନା ନାହିଁ, ଟିକେ ହେବ।
ମାନେ କେମିତି ଜାଣିବା କି ଏଇଟା କରେକ୍ଟ ଷ୍ଟେଜ୍ ଆମେ ତାକୁ କାଢ଼ିପାରିବା?
ତାର ଗୋଟେ ମାନେ କ୍ରିସ୍ପିନେସଟା ଫିଲ୍ ହୁଏ। ଆମେ ସେଥି ଭିତରେ ଦହିର ପ୍ରିପାରେସନଟା କରିଦେବା, ଯେଉଁ ପୁଦିନା ପେଷ୍ଟ ନିଆହେଇଛି।
ମ୍ୟାମ୍, ଏଥିରେ କିଛି ବି ସିଜନିଂ ଆଡ୍ ହେଇନି, ଯେମିତି ଲୁଣ ହଉ କି ଆଉ କିଛି, ଏମିତି କିଛି ନାହିଁ, ଖାଲି
ଖାଲି ପୁଦିନା, କଞ୍ଚା ଲଙ୍କା, ଧନିଆ ପତ୍ର। ତାପରେ ଦହି, ଗୋଟେ କପ୍ ପୁଦିନାକୁ ହାଫ୍ କପ୍ ଦହି ପକାଇବେ। ଆଉ କଲର୍ଟା ଯେମିତି ଗ୍ରୀନ୍ ହେଇଥିବ। ଆଉ ଲୁଣ।
ମ୍ୟାମ୍, ଏଇଟା ଏତିକି ହିଁ ତାର କନସିଷ୍ଟେନ୍ସି ଏତିକି ରହିବ?
ହଁ। ଏତିକି ହିଁ ରହିବ। ଯେମିତି ଆମେ ଗ୍ରେଭି ଟାଇପ୍ର ଖାଇବା ନା ଭାତ ସାଙ୍ଗରେ, ଗରମ ଭାତ, ଏଇଟା ଯଥେଷ୍ଟ। ଏଇଟା ହେଇଗଲାଣି କ୍ରିସ୍ପି। ଆମେ ତାକୁ ଗୋଟେ ପ୍ଲେଟ୍ରେ କାଟିଦେବା। ଦେଖିଲେ ନା, ସାଉଣ୍ଡ ହେଲା, କ୍ରିସ୍ପି।
ତାର ସାଉଣ୍ଡଟା ବି।
ଏଇଟା ଆମେ ସଲ୍ଟ ପେପର ବି କରିପାରିବା।
ଏଇଟା ମ୍ୟାମ୍, ଯେମିତି ଆମେ ଏଇଟାକୁ ଏବେ ତା ସେଇ ମିକ୍ସଚରରେ ଆମେ ପକାଉଛେ, ତ ଆମେ ଯେତେବେଳେ ଖାଇବା, ମୋତେ ଲାଗୁଛି ଫ୍ରେଶଲି ଏଇଟା ପ୍ରିପେୟାର କରିକି ସେଥିରେ ପକେଇଲେ ଟିକେ ବେଶୀ
ନାଇଁ, ସେଇଟା ସୋକ୍ ହେଲେ ଆହୁରି ବହୁତ ଭଲ ଲାଗେ, ତା ଭିତରକୁ ଯିବ ନା।
ଆଚ୍ଛା, ତାର ସଫ୍ଟ ଦରକାର ଆମକୁ ଟେକ୍ସଚର। ଆଚ୍ଛା।
ତ ଏଥିରେ ଏଇଟା ତାପରେ ପକେଇଦେବା।
ଆମର ଯେମିତି ଇଣ୍ଡିଆନ୍ କଢ଼ିଜ୍ ଥାଏ, ଯେମିତି ଦହିର ଗୋଟେ ମିକ୍ସଚରରେ ଆମେ ବେସନ ପକୁଡ଼ି କରିକି ପକେଇଥାଏ, ବଟ୍ ଏଇଟା ଟିକେ ହେଲ୍ଦି ଅପସନ୍ ଆଉ ପ୍ରୋଟିନ୍ ପ୍ୟାକ୍ଡ ବି।
ବେସନରେ ଯେଉଁ ଛାଣିଲେ ପକୋଡ଼ି ବି ଭଲ, ବଟ୍ ଏଇଟା ତାଠୁ ଆହୁରି ଭଲ, କାହିଁକିନା ସୋୟାବିନରେ ବହୁତ ପ୍ରୋଟିନ୍ ଅଛି। ଏଇଟା ହେଇଗଲା।
Thank you so much, ma'am. ବହୁତ ହି ବ୍ୟୁଟିଫୁଲ୍ ଦିଶୁଛି, କଲର୍ ୱାଇଜ୍ ବି ବହୁତ ହି ଟେମ୍ପଟିଂ ଦିଶୁଛି ମୋତେ ୟାର ଇଏ ବି ଲୁକ୍ସ ବି। ଆଉ ବହୁତ ହି ଅନୟୁଜୁଆଲ୍ ରେସିପିଜ୍ ଥିଲା। ଆପଣ ଯଦି ପୁରା ରେସିପିଟା ଫଲୋ କରିଥିବେ, ଜାଣିଥିବେ ସୋୟାବିନ୍ ଚଙ୍କ୍ସ ୟୁଜ୍ କରିକି ଆମେ ବହୁତ ସାରା ଏମିତି ଭେଜ୍ ବିରିୟାନୀରେ ପକେଇଥାଉ କି ଆମେ ସୋୟାବିନ୍ ଚିଲି କରିଥାଉ, ବଟ୍ ଏଇଟା ଟିକେ ଅନୟୁଜୁଆଲ୍, ଟିକେ ହଟକେ ଅଛି। ମାନେ ଏମିତି ଭାବିପାରିବାନି କି ଆମେ ଦହିର ଗୋଟେ ଭର୍ଜନ ବି ଏଥିରେ ଆଡ଼୍ କରିପାରିବା। ତ ମୁଁ ଏଇଟା ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କି ଏକ୍ଜାକ୍ଟଲି କେମିତି ଲାଗୁଛି। So viewers, I'm totally in love with this dish. ଯେତିକି ଇନୋଭେଟିଭ୍ ଅଛି, ସେତିକି ଇକ୍ୱାଲି ଟେଷ୍ଟି ଅଛି। ଆମେ ଅକ୍ସର କ'ଣ କରେ ନା, ଗୋଟେ ରେସିପିକୁ ହେଲ୍ଦିୟର ବନେଇବା ଚକ୍କରରେ ତାର ଟେଷ୍ଟ ପ୍ୟାଟର୍ନଟା ଟିକେ କମ୍ପ୍ରମାଇଜ୍ କରିବା ପଡ଼େ ସେଇ ସେକ୍ସନରେ, ବଟ୍ ଏଇ ରେସିପିରେ ମୋତେ ବିଲକୁଲ ବି କମ୍ପ୍ରମାଇଜ୍ ତ ଜଣା ହିଁ ଜଣାପଡ଼ୁନି। ଆଉ ଯେମିତି ମୁଁ କହିଲି, ଏଥିରେ ଅନିଅନ୍ ଗାର୍ଲିକ୍ ବି ୟୁଜ୍ ହେଇନି। ତ ଆପଣମାନେ ଯଦି ଚାହୁଁଛନ୍ତି କି ଗେଷ୍ଟ ଆସିଛନ୍ତି ଆପଣମାନଙ୍କ ଘରକୁ, ତ for a change, for a difference, ଆପଣମାନେ ଏଇଟା କରିକି ବି ତାଙ୍କୁ ସର୍ଭ କରନ୍ତୁ। They are totally going to love it. ଆଉ ଏଇଟା ପ୍ଲିଜ୍ ଇନକର୍ପୋରେଟ୍ କରନ୍ତୁ ଆପଣମାନଙ୍କର ରୁଟିନ୍ରେ, ବହୁତ ହି ବଢ଼ିଆ ଲାଗୁଛି। ଆଉ ଯେମିତି ମ୍ୟାମ୍ କହିଲେ, soybean is a rich source of protein. ଆମେ ଜାଣିଛେ it's a vegetarian meat. ଆମେ ଯେମିତି କହୁଛେ କି ଭିଗନ୍ ଡାଇଟ୍ରେ ବି ଆମେ ଏଇଟାକୁ ଇନକର୍ପୋରେଟ୍ କରିପାରିବା। ସୋ ଓଭରଅଲ୍ ଆପଣ ଯଦି ଭେଜିଟେରିଆନ୍ ଅଛନ୍ତି, ୱେଟ୍ ଲସ୍ ଚାହୁଁଛନ୍ତି କି ଆମର ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଅଛି, ଯେମିତିକି ଆମର ଡାଇବେଟିସ୍ ହଉ କି କିଛି ବି, ତ ସବୁଥିରେ ୱେଲ୍ ସୁଟେଡ୍ ଏଇ ରେସିପିଟା। I Hope ସମସ୍ତେ ଏଇଟା ବନେଇବେ ଆଉ ଏନ୍ଜୟ କରିବେ। Thank you so much, ma'am. Thank you from the entire team of News 7. ଆପଣଙ୍କର ଏତେ ଭ୍ୟାଲୁଏବଲ୍ ଟାଇମ୍ ଦେଲେ, ଦୁଇଟା ଏତେ ବଢ଼ିଆ ଆଉ ଡିଫରେଣ୍ଟ ରେସିପିଜ୍ ଆମକୁ କରିକି ଦେଖେଇଲେ, ଯେଉଁଟା ଇକ୍ୱାଲି ଟେଷ୍ଟି ଆଉ ହେଲ୍ଦି ବି ଥିଲା। Thank you so much.
Thank you very much. ମୋତେ ବି ବହୁତ ଭଲ ଲାଗିଲା, ଟିକେ ନୂଆ କ୍ରିଏଟିଭ୍ ବନେଇଲି।
Both of the recipes were creative enough, ma'am. Thank you so much once
Thank you.
ତ ଆପଣମାନେ ଦେଖିଲେ, ଆଜି ଦୁଇଟା unique, at the same time nutrition packed recipes ଆମେ ଶିଖିଲେ, ଯେମିତିକି ଆମର ନ୍ୟୁଟ୍ରି ସିରିୟଲ ରାଗିକୁ ୟୁଜ୍ କରିକି ହଉ କି ଆମର ପ୍ରୋଟିନ୍ ପ୍ୟାକ୍ଡ ସୋୟାବିନ୍କୁ ୟୁଜ୍ କରିକି ହଉ। ତ ଏମିତି ହିଁ କିଛି totally different, unique, at the same time wonderful recipes ନେଇକି ମୁଁ ପୁଣି ଥରେ ଫେରି ଆସିବି only on News 7 presents Taste the Best. Till then, keep cooking, stay fit. See you next time. Bye.